କଟକ ନୁଆବଜାର ମହିମା ନଗରରେ ନାଳରେ ପଡ଼ି ଯୁବକ ମୃତ। ଗତକାଲି ରାତିରେ ନାଳରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କର ବୟସ 22ରୁ 24 ବର୍ଷ ହୋଇଥିବା ସୂଚନା ମିଳିଛି। ନାଳରେ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ସକାଳୁ ସ୍ଥାନୀୟ ଲୋକେ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଯାହା ସୂଚନା ରହୁଛି, କଟକ ନୂଆବଜାର ମହିମା ନଗରରେ ଏ ଘଟଣା, ନାଳରେ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। କଟକ ନୁଆବଜାର ମହିମା ନଗରରେ ଜଣେ ମୃତ ଅବସ୍ଥାରେ ଯୁବକଙ୍କୁ ନାଳରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗତକାଲି ରାତିରେ ନାଳରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚିଥିଲା। ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠାଯାଇଛି। ମୃତକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ, କିନ୍ତୁ ତାଙ୍କର ବୟସ 22ରୁ 24 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।